ଦର୍ଶକ ବନ୍ଧୁ, ସମ୍ପ୍ରତି ସାରା ବିଶ୍ୱରେ ଗୋଟିଏ ବିଚାରକୁ ନେଇ ଏବେ ପ୍ରାୟ ଅନେକ ଦେଶ ଏକମତ ହେବାରେ ଲାଗିଲେଣି ଏବଂ ଏହି ବିଚାରଟି ହେଲା ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତାକୁ ନେଇ ଏବଂ ପରସ୍ପର ଦେଶମାନଙ୍କ ମଧ୍ୟରେ ସହଯୋଗକୁ ରକ୍ଷା କରି କୃତ୍ରିମ ବୁଦ୍ଧିମତାକୁ ସାଧାରଣ ଜୀବନରେ କିଭଳି ସଦ୍ ଉପଯୋଗ କରାଯିବ, ଏ ନେଇ ବିଚାର ପ୍ରକ୍ରିୟା ଚାଲିଥିଲା ଏବଂ ଏ ନେଇ ସମ୍ପ୍ରତି ୟୁକେରେ ମଧ୍ୟ ଏକ ବୈଠକ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ଭାରତରେ ଡିପ୍ ଫେକ୍ ଭିଡ଼ିଓର ମାମଲା ସାମ୍ନାକୁ ଆସିଲା, ଏଥିରେ ବଡ଼ ବଡ଼ ସିନେମା ସେଲିବ୍ରିଟିମାନଙ୍କର କଥା ଯେତେବେଳେ ଆସିଲା, ସେତେବେଳେ ସମ୍ଭବତଃ ଏଆଇର କେତେ ଭୟାନକ ପରିଣାମ ହେଇପାରେ, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେଲା। ଆପଣମାନେ ଯଦି ଚିନ୍ତା କରିବେ, ଯେଉଁ ସେଲିବ୍ରିଟିମାନଙ୍କର ଡିପ୍ ଫେକ୍ ଭିଡ଼ିଓ ନେଇ ଚର୍ଚ୍ଚା ହେଉଛି, ସେଥିରେ ପ୍ରାୟ ଅନେକ ଗୁଡ଼ିଏ ବଡ଼ ବଡ଼ ରାଜନେତା ମଧ୍ୟ ହସ୍ତକ୍ଷେପ କରିବା ପାଇଁ ପଛାଉ ନାହାନ୍ତି। କିନ୍ତୁ ସାଧାରଣ ସ୍ତରରେ ଗୋଟିଏ ପରିବାର ଭିତରେ ଯଦି ଡିପ୍ ଫେକ୍ ଭିଡ଼ିଓର ମାମଲା ଘଟେ ଏବଂ ଖାସ କରି ଏଥିରେ ମହିଳା ସମ୍ପୃକ୍ତ ହୁଅନ୍ତି, ତାହେଲେ ଏହାର ପରିଣାମ ନିଶ୍ଚିତ ମାତ୍ରାରେ ଭୟାନକ ହେବ ଏବଂ ଏଥିରେ ଆଲୋଚନା କମ୍ ଏବଂ ବିପଦ ବେଶୀ ଦେଖାଯିବ। ଏନେଇ ଭାରତର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏକ ପ୍ରକାର ଅନୁଶୀଳନ କରି ଯେଉଁ ବୟାନ ଦେଇଛନ୍ତି, ଏଥିରେ ବୁଝାପଡ଼ୁଛି କି ଖୁବ୍ ଶୀଘ୍ର ଭାରତ ନିଜର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଟେକ୍ନୋଲୋଜିକୁ ବିକଶିତ କରିବ ଏବଂ ଏହାର ଆବଶ୍ୟକତା ସମ୍ବନ୍ଧରେ ମଧ୍ୟ ଚନ୍ଦ୍ରଶେଖରଙ୍କର ବୟାନରୁ ବୁଝାପଡ଼ୁଛି ଏହା କେତେ ଗୁରୁତ୍ୱପୂର୍ଣ୍ଣ। ଭାରତ ସମ୍ପ୍ରତି ଏକ ଡିଜିଟାଲ ଇଣ୍ଡିଆ ରୂପରେ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛି, ଖାସ କରି ୟୁପିଆଇ ମଡେଲକୁ ନେଇ ଏବଂ ଅତି କମ୍ ସମୟରେ ଛୋଟ ଛୋଟ ଖୁଚୁରା ଦୋକାନୀମାନେ ଯେଉଁଭଳି ଭାବରେ ୟୁପିଆଇକୁ ବ୍ୟବହାର କରୁଛନ୍ତି, ଏଥିରେ କେବଳ ଭାରତ ନୁହଁ, ଆଖପାଖ ଦେଶମାନେ ମଧ୍ୟ ଏବେ ୟୁପିଆଇ ପ୍ରଚଳନ ମାଧ୍ୟମରେ ଟଙ୍କା ପୈଠ କରିବାର ଯେଉଁ ବ୍ୟବସ୍ଥା, ଏହାକୁ ଗ୍ରହଣ କରିବା ପାଇଁ ଆଗେଇ ଆସିଲେଣି। ତେଣୁ ଏଥିରେ ଆପଣ ବୁଝନ୍ତୁ କି ଭାରତ ସରକାର ପ୍ରଥମେ ୟୁପିଆଇକୁ ନିର୍ମାଣ କଲେ, ପରେ ଏହାକୁ ବିଭିନ୍ନ ପାର୍ଟନର୍ସମାନଙ୍କୁ ବା ବେସରକାରୀ ସଂସ୍ଥାମାନଙ୍କୁ ଏହାର ବ୍ୟବହାର କରିବା ପାଇଁ ଯୋଗାଇ ଦେଲେ, ଯେମିତିକି ପେଟିଏମ୍ ହେଲା, ଫୋନ୍ପେ ହେଲା, ଗୁଗୁଲ ପେ ହେଲା। ଏମାନେ ୟୁପିଆଇ ମଡେଲକୁ ଆପଣେଇବାର ଅର୍ଥ ହେଲା ୟୁପିଆଇ ସରକାର ତିଆରି କରିଛନ୍ତି ବା ଏମିତି ଏକ ଟେକ୍ନୋଲୋଜିକୁ ପ୍ରଥମେ ସରକାର ତିଆରି କରିବେ, ପରବର୍ତ୍ତୀ ଅଧ୍ୟାୟରେ ଷ୍ଟାର୍ଟଅପ୍ କମ୍ପାନୀ ହୁଅନ୍ତୁ ବା ଯେଉଁମାନେ ନେଟୱାର୍କ କମ୍ପାନୀ ହୁଅନ୍ତୁ, ବେସରକାରୀ ସ୍ତରରେ ଯେଉଁ ସଂସ୍ଥାମାନେ ରହିଛନ୍ତି, ଏମାନଙ୍କ ହାତରେ ସମର୍ପି ଦେବେ, ଯେଉଁଥିରେ ଜନସାଧାରଣ ନିଶ୍ଚିତ ମାତ୍ରାରେ ଲାଭବାନ ହେବେ। ଯଦି ଆମେ ବର୍ତ୍ତମାନ ଏହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହ ଯୋଡ଼ିବା, ଚନ୍ଦ୍ରଶେଖରଙ୍କ ମତରେ ଏମିତି ଏକ ଡାଟା ବେସ୍ ପଲିସିକୁ ନିର୍ମାଣ କରାଯିବ, ଯେଉଁଥିରେ ପ୍ରାୟ ଭାରତବର୍ଷର ଜନତାମାନଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଏକ ମଡୁଲ ଭାବରେ କୃଷି କ୍ଷେତ୍ରରେ ହେଉ, ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ହେଉ, ଦୈନନ୍ଦିନ ଜୀବନଯାପନ କ୍ଷେତ୍ରରେ ହେଉ, ଏହାକୁ କାର୍ଯ୍ୟରେ ଲଗାଯିବ। ଅର୍ଥାତ୍ ଏହାକୁ ମଧ୍ୟ ଏକ ମାର୍ଗ ହିସାବରେ ସରକାର ନିଜେ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ପାର୍ଟନର, ଯେମିତି କହୁଥିଲି, ବେସରକାରୀ ସଂସ୍ଥାମାନଙ୍କୁ ଏହା ସାଧାରଣଙ୍କର ଉନ୍ନତି ପାଇଁ ବା ବିକାଶ ପାଇଁ କାର୍ଯ୍ୟରେ ଲଗାଯିବ। ସରକାର ଯଦି ଚାହିଁଥାନ୍ତେ, ତାହେଲେ ମେଟାଭର୍ସ ବା ଗୁଗୁଲକୁ ଏଭଳି କାର୍ଯ୍ୟ ବା ଦାୟିତ୍ୱ ଦେଇପାରିଥାନ୍ତେ କି ସେମାନେ ନିଜର ଏଆଇକୁ ନିର୍ମାଣ କରିଥାନ୍ତେ ଏବଂ ଏହାକୁ ପରିଚାଳନା କରିଥାନ୍ତେ। କିନ୍ତୁ ସରକାର କହିଲେ, ଏଭଳି ହେବା ଦ୍ୱାରା ଯେଉଁ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯିବ, ସେ ତାର ନିଜର ଆଗ ଲାଭ କ'ଣ ଦେଖିବ, ନିଜର ପ୍ରଚାର ପ୍ରସାରକୁ ଘଟେଇବ, ଯାହାଫଳରେ ଏହାର ଫାଇଦା ସମ୍ଭବତଃ ଭାରତର ଜନସାଧାରଣଙ୍କୁ ପହଞ୍ଚି ପାରିବ ନାହିଁ। ତେଣୁ ଏଇ ଯେଉଁ ମାର୍ଗ ପ୍ରସ୍ତୁତ ବା ଏମିତି ଏକ ଟେକ୍ନୋଲୋଜି, ଏହି ଆଧାରରେ ସମ୍ଭବତଃ ଏକ ଡାଟା ବେସ୍ ପଲିସିକୁ ପ୍ରଥମେ ସରକାର ଆପଣେଇବାକୁ ଯାଉଛନ୍ତି। ଅର୍ଥାତ୍ ଏମିତି ଏକ ଟେକ୍ନୋଲୋଜିରେ ପ୍ରାୟ ଭାରତବର୍ଷର ପ୍ରତ୍ୟେକ ଜନସାଧାରଣଙ୍କର ଡାଟା ବା ତଥ୍ୟ ରହିବ। ତଥ୍ୟ ପୁଣି ଦୁଇ ପ୍ରକାର। ଗୋଟିଏ ତଥ୍ୟ ହେଲା, ଯେଉଁଠି ଆପଣ ଯେକୌଣସି ସମୟରେ ଯଦି ଫର୍ମ ପୂରଣ କରିଥାନ୍ତି, ତାହେଲେ ଏଠିରେ ଆପଣ ନାଁ, ପିତାଙ୍କ ନାଁ, ଗାଁ ଆଦି ଇତ୍ୟାଦି ଲେଖିଥାନ୍ତି, ଆପଣଙ୍କ କେତେ ପାଠ ପଢ଼ିଛନ୍ତି, ଆପଣଙ୍କର ଇଚ୍ଛା କ'ଣ ଆଦି ଇତ୍ୟାଦି। ଆଉ ଏକ ତଥ୍ୟ ହେଲା କି ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି, ସେଇ ଅଞ୍ଚଳରେ କେତେ ଜଣ ରହୁଛନ୍ତି, ସେଇ ଅଞ୍ଚଳରେ ଗମନାଗମନ ସୁବିଧା ଅଛି କି ନାହିଁ, ତାହା ସହରାଞ୍ଚଳ ନା ଗ୍ରାମାଞ୍ଚଳ, ଏଥିରେ କ'ଣ ବ୍ୟାପକ ଅସୁବିଧା ରହିଛି, ଏଥିର ପ୍ରାକୃତିକ ପରିବେଶ କେମିତି ରହିଛି, କେଉଁଥିପାଇଁ ଏଇ ଅଞ୍ଚଳକୁ ପସନ୍ଦ କରାଯିବ ବା ନାପସନ୍ଦ କରାଯିବ ଆଦି ଇତ୍ୟାଦିର ତଥ୍ୟ ରହିଛି। ତେଣୁ ଏହି ବହୁ ତଥ୍ୟକୁ ଗୋଟିଏ ଜାଗାରେ ଷ୍ଟୋର କରାଯିବା ବା ରଖାଯିବା ପରେ ଏନେଇ କେମିତି ଏତେ ବଡ଼ ବିଶାଳ ଜନସାଧାରଣ ଯେଉଁ ତଥ୍ୟ ଆଧାରିତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଏହାକୁ ସୁଧାରିବାର ପ୍ରକ୍ରିୟା ପାଇଁ ଏକ ଟେକ୍ନୋଲୋଜି ବିକାଶ କରାଯାଇ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଅନେକ ଗୁଡ଼ିଏ ଷ୍ଟାର୍ଟଅପ୍ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ବେସରକାରୀ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏହାକୁ ପରିଚାଳନା ପାଇଁ ଛଡ଼ାଯିବ। ଏବଂ ମୋଟାମୋଟି ଭାବରେ ଏଭଳି ଦୁଇ ତିନୋଟି ପ୍ରୟୋଗ କରି ଭାରତ ଏଥିପୂର୍ବରୁ ସଫଳ ହୋଇଥିବା ଜଣାପଡ଼ିଛି। ଯେମିତି କୁହନ୍ତୁ ଆଧାର କାର୍ଡ଼ ହେଲା। ଆଧାର କାର୍ଡ଼ରେ ଆପଣଙ୍କର ପ୍ରକୃତ ପରିଚୟ ସହ ଯେଉଁ ଫିଙ୍ଗର ପ୍ରିଣ୍ଟ ନିଆଯାଉଛି, ଏହା ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବା କୃତ୍ରିମ ବୁଦ୍ଧିମତାର ଏକ ଅଂଶ ବିଶେଷ। ଚୋରି, ଅପରାଧ ଆଦି ଇତ୍ୟାଦିକୁ ରୋକିବା ପାଇଁ ଏବଂ ପ୍ରକୃତ ଭାରତୀୟର ପରିଚୟ ଆଧାର କାର୍ଡ଼ରେ ଯେମିତି ମିଳିପାରୁଛି, ଠିକ୍ ସେମିତି ଆଧାର କାର୍ଡ଼ ସମ୍ବନ୍ଧୀୟ ଆହୁରି ବିସ୍ତୃତ ତଥ୍ୟକୁ ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ଚାଷ କ୍ଷେତ୍ରରେ, ପାଣିପାଗ କ୍ଷେତ୍ରରେ, ଖାଦ୍ୟ ସୁରକ୍ଷା କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସହଯୋଗ କ୍ଷେତ୍ରରେ, ବ୍ୟାଙ୍କିଂ ସେକ୍ଟରରେ ବିନିଯୋଗ କରାଯିବ, ଏ ନେଇ ସରକାର ଖୁବ୍ ଶୀଘ୍ର ଏକ ନିୟମ ପ୍ରଚଳନ କରିବାକୁ ପଡ଼ିବ। ଏବଂ ଯେତେବେଳେ ବି ଯେକୌଣସି ପ୍ରକାରର ଏକ ବିଶାଳତାକୁ ଏକାଠି କରିବାର ପ୍ରୟାସ ହୁଏ, ସେତେବେଳେ ଏକ ଆଇନର ଆବଶ୍ୟକତା ହୁଏ। ତେଣୁ ଏହାକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତ ସମ୍ଭବ ନୁହଁ। 2024ରେ ଯେହେତୁ ସାଧାରଣ ନିର୍ବାଚନ ଅଛି, ପରବର୍ତ୍ତୀ ସରକାର ହୁଏତ ଏକ ପ୍ରକାର ଏଭଳି IT ନିୟମକୁ ପରିବର୍ତ୍ତନ କରି ଏ ସମ୍ବନ୍ଧରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭାରତରେ ଉପଯୋଗିତାକୁ ନେଇ ଏକ ଆଇନ ପ୍ରଣୟନ କଲା ପରେ ସମ୍ଭବତଃ ଏହି ଟେକ୍ନୋଲୋଜିକୁ ଭାରତର ଜନସାଧାରଣଙ୍କ ବିକାଶ ଦିଗରେ ଲଗାଯିବ ବୋଲି IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କର ବୟାନରୁ ଅନୁଭୂତ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।